ଆପଣ କେବେ ରାତିରେ ଆକାଶରେ ହଠାତ୍ ନୀଳ ଆଲୋକ ଦେଖିଛନ୍ତି କି? ଏମିତି ଘଟଣା ଅନେକ ଥର ଘଟେ, କିନ୍ତୁ ସମସ୍ତେ ଏହାକୁ ଦେଖିପାରନ୍ତି ନାହିଁ। ସମ୍ପ୍ରତି ପୁଣି ଥରେ ଏମିତି ଘଟଣା ଘଟିଥିଲା। ଆଉ ରାତିରେ ଆକାଶରେ ଏତେ ଉଜ୍ଜ୍ୱଳ ନୀଳ ଆଲୋକ ଦେଖାଯାଇଥିଲା ଯେ କିଛି ସମୟ ପାଇଁ ଦିନ ଭଳି ଲାଗିଲା। ସୋସିଆଲ ମିଡିଆରେ ଏମିତି ଅନେକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କିଛି ଚକଚକିଆ ବସ୍ତୁ ଆକାଶରୁ ଭୂମି ଆଡ଼କୁ ଆସୁଥିବା ଦେଖାଯାଇଥିଲା। ଆଉ ଏହା ଉଜ୍ଜ୍ୱଳ ଆଲୋକ ଦେଉଥିଲା। ଆଲୋକ ଏତେ ଉଜ୍ଜ୍ୱଳ ଥିଲା ଯେ ଦିନ ଭଳି ଲାଗୁଥିଲା। ଅନେକ ଲୋକେ ଏହି ଘଟଣାଟିକୁ ନିଜ ଫୋନ୍ ଆଉ କ୍ୟାମେରାରେ ମଧ୍ୟ ରେକର୍ଡ କରିଥିଲେ। ତେବେ କୁହାଯାଉଛି କି ଏହା ଏକ ଉଲ୍କାପିଣ୍ଡ ଥିଲା, ଯାହା ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଶୀଘ୍ର ଜଳିବା ଆରମ୍ଭ କରିଥିଲା। ଏହା ଜଳୁଥିବାରୁ ରାତିର ଅନ୍ଧକାରରେ ନୀଳ ଆଲୋକ ଉତ୍ପନ୍ନ ହୋଇଥିଲା, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ତେବେ ଏହାର ସୂଚନା ମିଳିନାହିଁ କି କେଉଁଠାରେ ଏହି ଉଲ୍କାପିଣ୍ଡଟି ପଡ଼ିଛି ଏବଂ ଏହାର ପତନ ଭୂମିରେ କୌଣସି କ୍ଷତି ଘଟାଇଛି କି ନାହିଁ। ଆଉ ଉଲ୍କାପିଣ୍ଡ ଦେଖିବା ପରେ ଆଶ୍ଚର୍ଯ୍ୟଜନକ ଅନେକ ଭିଡିଓ ଭାଇରାଲ ହେବାରେ ଲାଗିଛି। ସ୍ପେନ୍ ଏବଂ ପର୍ତ୍ତୁଗାଲର ଅନେକ ଅଞ୍ଚଳରେ ଲୋକେ ଏହି ଘଟଣାଟିକୁ ଦେଖିଥିବା କୁହାଯାଉଛି। ତେବେ ଏମିତି ଦୃଶ୍ୟ ଅନେକ ଲୋକେ ନିଜ ଜୀବନରେ ମଧ୍ୟ ଥରେ ଦେଖିପାରନ୍ତି। Bureau report, news war.